ପ୍ରଦୀପ ମହାରଥୀଙ୍କୁ ପଚରାଉଚରା କରୁଛି ପୋଲିସ। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମହାରଥୀ। ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ ପଚରାଉଚରାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଅରୁଣ ରାଉତ। ଅରୁଣ, ପ୍ରଦୀପ ମହାରଥୀଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଗତକାଲି ରାତିର ଯେଉଁ ଘଟଣା ଥିଲା, ଫାର୍ମ ହାଉସ୍ ଯାଞ୍ଚ କରିବାକୁ ଯିବା ବେଳେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ପଚରାଉଚରା ଜାରି ରହିଛି। କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସୁଦ୍ଧା ପିପିଲି ଥାନା ସାମ୍ନାରେ ପୋଲିସର ଛାଉଣି ଏବଂ ବିଭିନ୍ନ ଫୋର୍ସ ମଧ୍ୟ ଆସି ମୁତୟନ ହେଇଛନ୍ତି। ଏବଂ ଗତକାଲି ରାତି ଘଟଣା ଯଦି କହିବା, ଦୁଇ ଜଣ ମାଜିଷ୍ଟ୍ରେଟ ଏବଂ ଜଣେ ପୋଲିସ କର୍ମୀଙ୍କୁ ଯୋଉ ଆକ୍ରମଣର ଘଟଣା ହେଇଥିଲା, ପାଖାପାଖି ଏକ ଫାର୍ମ ହାଉସ ଜାଗାରେ ହିଁ ଆକ୍ରମଣ କରାହେଇଥିଲା। ତାପରେ ଏକ ତଦନ୍ତ ଚାଲିଥିଲା, ଯୋଉର ତଦନ୍ତର ଭାର ପୁରୀ ଜିଲ୍ଲା ଏସପି ଏବଂ କଲେକ୍ଟର ମଧ୍ୟ ତାପରେ ଅନୁଧ୍ୟାନ କରୁଥିଲେ। ବର୍ତ୍ତମାନ ଯୋଉ ସନ୍ଦେହ ଥିଲା ଏବଂ ଯେହେତୁ ଏକ ଅଭିଯୋଗ ଆସିଥିଲା ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଏଭଳି ହେଇଛି ବୋଲି, ଏବଂ ତାପରେ ମଧ୍ୟ ଏକ ରିପୋର୍ଟ କରାଯାଇଛି, କିନ୍ତୁ ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡିନି କି ବିଧାୟକଙ୍କ ନାଁ ସେ ଏଫଆଇଆର ଅଛି ନା ନାହିଁ। କିନ୍ତୁ ଅଭିଯୋଗ ଅନୁଯାୟୀ ନିଶ୍ଚିତ ଭାବରେ ପଚରା ଉଚରା କରିବା ପାଇଁ ତାଙ୍କ ପାର୍ଟି ଅଫିସରେ ସେ ଥିଲା ସମୟରେ ତାଙ୍କୁ ପୋଲିସ ବର୍ତ୍ତମାନ ଆଣି ଥାନା ଭିତରେ ବସି ପଚରା ଉଚରା ଚାଲିଛି। ଏସପି ଅଛନ୍ତି ଏବଂ ଆଡିସନାଲ ଏସପି ମଧ୍ୟ ଅଛନ୍ତି। ପୋଲିସ ପ୍ରଶାସନ ତରଫରୁ ତାଙ୍କ ସହିତ ପଚରା ଉଚରା ଏବେ ଚାଲିଛି ଏବଂ ଏକ ଯୋଉଟା ଏକ ଆଲୋଚନା ପର୍ଯ୍ୟାଲୋଚନା ପିପିଲି ଭିତରେ ଚାଲିଛି। ରାତି ପାହିଲେ ନିର୍ବାଚନ, ସେ ଜଣେ ବିଧାୟକ ପ୍ରାର୍ଥୀ ଏବଂ ବରିଷ୍ଠ ନେତା ମଧ୍ୟ। କଣ ହବ ତାର ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିପିଲି ବଜାର ଏବଂ ପିପିଲି ଆଖପାଖ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଏକ ବାତାବରଣ ସୃଷ୍ଟି ହେଇଛି। ସୁଦେଷ୍ଣା।
ତେବେ ପଚରାଉଚରା ଚାଲିଛି ଅରୁଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପ୍ରତିକ୍ରିୟା ଦେଇଛନ୍ତି କି ସେ ସମ୍ପର୍କରେ?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ପୁରୀ ଏସପିଙ୍କ ଠାରୁ ଆ ଉପରେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ବି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏ ଅଭିଯୁକ୍ତ ଆକ୍ରମଣର ଘଟଣା ସତ, କିନ୍ତୁ ଏ ଘଟଣା ଉପରେ ତାଙ୍କର କେତେ ଦୂର ହାତ ଅଛି ନା ନାହିଁ ତାର ଇନକ୍ୱାରି କଲା ପରେ ଜଣା ପଡିବ। ଦ୍ୱିତୀୟ କଥା, ଯଦି ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ତଦନ୍ତଭୁକ୍ତ ଭିତରେ ସେମାନେ ଆସନ୍ତି, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସପି କହିଥିଲେ। ସୁଦେଷ୍ଣା।
ତେବେ ଯିଏ ବି ହୁଅନ୍ତୁ ନା କାହିଁକି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଏସପି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ପ୍ରତିନିଧି ଅରୁଣ ରାଉତ ଅଧିକ ସୂଚନା ଦେଉଥିଲେ। ତେବେ ଥାନାରେ ମହାରଥୀ, ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ମହାରଥୀ। ତାଙ୍କୁ ପଚରାଉଚରା ପାଇଁକି ପୋଲିସ ବର୍ତ୍ତମାନ ପଚରାଉଚରା ପାଇଁକି ଅଧିକ ପଚରାଉଚରା ଜାରି ରଖିଛି ତାଙ୍କୁ। ମ୍ୟାଜିଷ୍ଟ୍ରେଟକୁ ଆକ୍ରମଣ ଅଭିଯୋଗ। ତେବେ ଘଟଣା ଯେଉଁ ରହିଛି, ପିପିଲିରେ ଫାର୍ମ ହାଉସ୍ ଯାଞ୍ଚ କରିବାକୁ ଯିବାବେଳେ ଗତକାଲି ବିଳମ୍ବିତ ରାତିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଥିଲା। ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।